କୁଆ ବା କାଉ ଚତୁର ପକ୍ଷୀ ବୋଲି ଆମେ ପଢ଼ିଛୁ ଏବଂ ଅନେକ ଗଳ୍ପ ମଧ୍ୟ ଶୁଣିଛୁ ତା ଚତୁରତାକୁ ନେଇ। ମାଠିଆରେ ଗୋଡ଼ି ପକାଇ ପାଣି ପିଇଥିବା ଗଳ୍ପଟି କାହାକୁ ବା ଅଜଣା। ଆଜି ଆମେ ଆଉ ଗୋଟେ ଗଳ୍ପ ଶୁଣିବା। ଗଳ୍ପଟିର ନାମ ଡାମରା କାଉ। ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନକର ଆଉ। କାଉର ରାବ ଶୁଣିବା ମାତ୍ରକେ ମୁଁ କ୍ଷେତକୁ ବାହାରିଯାଏ। ପାଇଟିଏ କାମ କରି ଘରକୁ ଫେରେ ଏବଂ ଜଳଖିଆ କରି ପୁଣି କାମରେ ବାହାରିଯାଏ। ମୁଖ୍ୟତଃ ଧାନ ଚାଷ କରେ ମୁଁ। କେବେ କେବେ ବିରି, ମୁଗ ସହ ପନିପରିବା ଚାଷ ମଧ୍ୟ କରିଥାଏ। ମୋ ଫାର୍ମରେ 24 ଗୋଟି ଗାଈ ଏବଂ 10 ଗୋଟି ବାଛୁରୀ ଅଛନ୍ତି। ଏକ ସଫଳ ଚାଷୀ ଏବଂ କ୍ଷୀର ବ୍ୟବସାୟୀ ଭାବେ ମୁଁ ଏଇ କେତେ ଖଣ୍ଡ ଗାଁରେ ଜଣାଶୁଣା। ମୋ ସଫଳତାକୁ ମୋ ପାଖ ଲୋକ ସହ୍ୟ କରିପାରନ୍ତି ନାହିଁ। ଉପରେ ନ କହିଲେ ବି ଭିତରେ ଈର୍ଷା କରନ୍ତି। ଛାଡ଼ ସେ କଥା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇକି ଯେ ମୋର ପଶୁପକ୍ଷୀଙ୍କ ସହ ଭାବ ସମ୍ପର୍କ। ମୋ ଫାର୍ମରେ ଅନେକ ପକ୍ଷୀ ରୁହନ୍ତି। ପକ୍ଷୀମାନଙ୍କର ବସା ଅଧିକାଂଶ ଗଛରେ ପାଇଯିବେ। ସେମାନଙ୍କୁ ସକାଳୁ ଖାଇବାକୁ ଦେବାରେ ମୋତେ ଆନନ୍ଦ ଲାଗେ। ଆଗରୁ ମୁଁ ଅନେକ ପକ୍ଷୀଙ୍କୁ ମୋ ବଗିଚାରେ ଦେଖେ। ଏବେ ତ ଗଛ ବାଛ ଗୁଡ଼ିକ କଟିଗଲାଣି, ବିଦ୍ୟୁତର ପ୍ରସାର ବଢ଼ିଗଲାଣି, ତତ୍ସହିତ ମୋବାଇଲର ବ୍ୟବହାର ମଧ୍ୟ। ରେଡ଼ିଏସନ୍ ଯୋଗୁଁ ପକ୍ଷୀମାନଙ୍କ ଜୀବନ ଏବଂ ସେମାନଙ୍କ ପ୍ରଜନନ ଉପରେ ନକାରାତ୍ମକ ପ୍ରଭାବ ପଡ଼ୁଛି ଏବଂ ସେମାନଙ୍କର ସଂଖ୍ୟା ବି ଧୀରେ ଧୀରେ ହ୍ରାସ ପାଇଯାଉଛି। ଜଣା ନାହିଁ ବିଜ୍ଞାନ ପ୍ରସାର ଯୋଗୁଁ ଏହି ପକ୍ଷୀମାନଙ୍କ ଉପରେ ପଡ଼ୁଥିବା ପ୍ରତିକୂଳ ପ୍ରଭାବ କେବେ କମ୍ ହୋଇ ଆସିବ, ପୁଣି ଚାରିଆଡ଼ ପକ୍ଷୀର ରାବରେ କମ୍ପି ଉଠିବ। ସବୁଦିନ ପରି ସେଦିନ ମଧ୍ୟ ଡାମରା କାଉର ରାବ ଶୁଣିବାକୁ ପାଇଲି। ଭାବିଲି ରାତି ପାଇଲାଣି, କ୍ଷେତକୁ ଯିବାକୁ ବାହାରି ପଡ଼ିଲି। ଘର କବାଟ ଖୋଲି ଦେଖିଲି ରାତି ପାହିନି, କିନ୍ତୁ ଗୋଟିଏ ଡାମରା କାଉ ରାବ ଦେଉଛି, କା କା କରି କମ୍ପୁଛି। ମୁଁ ହେ କରିଦେବାରୁ ସେ ଘରଠାରୁ ଟିକିଏ ଦୂରକୁ ଉଡ଼ିଗଲା। ସେଠାରେ ପୁଣି ରାବିବାକୁ ଲାଗିଲା। ଭାବିଲି ରାତି ତ ପାଇନି, ଆଉ ଟିକିଏ ଶୋଇପଡ଼େ, ଉଠିକି ପାଣି ମଡ଼େଇବାକୁ ଚାଲିଯିବି। ଘରର କବାଟଟି ବନ୍ଦ କରିବାକୁ ଯାଉଛି, କାଉଟି ଦୁଆର ମୁହଁକୁ ଉଡ଼ି ଆସିଲା, ପୁଣି ରାବିବାକୁ ଲାଗିଲା। ମନଟା ବୁଝିଲା ନାହିଁ, ଟାଇମ୍ ହୋଇନାହିଁ, ଅବେଳରେ କାଉଟା ରାବୁଛି କାହିଁକି? କିଛି ଗୋଟେ ହୋଇଛି ନିଶ୍ଚିନ୍ତ। ମୁଁ ଟର୍ଚ୍ଚଟି ଧରି ଘର ବାହାରକୁ ବାହାରିଲି। କାଉଟି ଉଡ଼ିଗଲା କିଛି ଦୂରକୁ କା କା କରି। ମୁଁ ତା ରାବ ଶୁଣି ତା ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିଲା ବେଳେ ସେ ପୁଣି କିଛି ଦୂରକୁ ଉଡ଼ିଗଲା। ମୋ କ୍ଷେତକୁ ଲାଗି ସୁରର କ୍ଷେତ। ସିଏ ତା କ୍ଷେତକୁ କଣ୍ଟା ଜାଲରେ ଘେରାଉ କରିଦେଇଛି। କାଉଟି ସେ କ୍ଷେତ ଆଡ଼କୁ ଉଡ଼ିଗଲା ଏବଂ ସେଠାରେ ରାବ କରିବାକୁ ଲାଗିଲା। ମୁଁ ଟର୍ଚ୍ଚ ଲାଇଟ୍ ତା ଉପରକୁ ପକାଇ ଦେବାରୁ ଦେଖାଗଲା ଅନ୍ୟ ଏକ କାଉ କଣ୍ଟା ଜାଲରେ ଛନ୍ଦି ହୋଇ ଛଟପଟ ହେଉଛି। ଏଥର କଥାଟା କ'ଣ ବୁଝିବାକୁ ପାଇଲି। ଏ କାଉଟିକୁ ବଞ୍ଚାଇବାକୁ ଡାମରା କାଉଟି ଅସମୟରେ ମୋ ଘର ଆଗରେ ରାବ ଛାଡ଼ୁଥିଲା। ଡେରି ନକରି କାଉଟିକୁ ଜାଲରୁ ମୁକୁଳେଇ ଦେଲି। ମୋ ହାତରେ କଣ୍ଟା ଫୁଟି ରକ୍ତ ବାହାରିବାକୁ ଲାଗିଲା। କାଉଟି ଦେହରେ କ୍ଷତ ହୋଇଥିବ ନିଶ୍ଚିତ। ଜାଲ ଛାନ୍ଦଟି ଫିଟାଇ ଦେବାରୁ କାଉ ଯୋଡ଼ିକ ଉଡ଼ିଗଲେ ସେଠୁ। ଏତିକିରେ ରାତି ପାହି ସାରିଥିଲା। ଅନ୍ୟ କାଉଙ୍କର ରାବରେ ଚାରିପଟ କମ୍ପି ଉଠିଲା। ମୁଁ ଭାବିଲି ଆଉ କ'ଣ ଘରକୁ ଯିବି, କ୍ଷେତରେ ପାଣି ମଡ଼ା କାମଟା ସାରିଦେବି। ପରଦିନ ସକାଳେ ସେଇ କାଉ ଯୋଡ଼ିକ ମୋ ଦାଣ୍ଡରେ। ତହିଁରୁ ଯେଉଁଟି ଜାଲରେ ଛନ୍ଦି ହୋଇଯାଇଥିଲା, ସେ ଗୋଟିଏ ଗୋଡ଼ ତଳେ ଲଗାଉନଥିଲା। ଗୋଡ଼ରେ କ୍ଷତ ହୋଇଛି ନିଶ୍ଚିତ। ଦୁହେଁ ଉଡ଼ିଗଲେ ମୋ ଫାର୍ମ ହାଉସ୍ ଆଡ଼େ। ଏମିତି 4 ବର୍ଷ ବିତିଗଲାଣି। ପ୍ରତିଦିନ ମୁଁ ସେ ଦୁଇ କାଉଙ୍କୁ ଦୁଆରେ ଦେଖେ। ସେମାନଙ୍କ ପାଇଁ ଦାଣ୍ଡରେ ଚାଉଳ କି ଧାନ ବୁଣିଦିଏ। ମୁଁ କ୍ଷେତକୁ ଯିବା ସମୟରେ ମୋ ସହିତ ଯାଆନ୍ତି ଏବଂ ମଝିରେ କେଉଁଆଡ଼େ ଉଭାନ ହୋଇଯାଆନ୍ତି। ପୁଣି ସନ୍ଧ୍ୟାବେଳକୁ ଘରକୁ ଫେରୁଥିବା ବେଳେ ମୋ ସହିତ ଆସନ୍ତି। ଫାର୍ମ ହାଉସ୍ ପାଖ ଆମ୍ବ ଗଛରେ ସେମାନେ ରୁହନ୍ତି। ସକାଳୁ ମୋ ନିଦ ଭାଙ୍ଗିବା ସେମାନଙ୍କର କାମ ଏବଂ ମୋ ହାତରୁ ଜଳଖିଆ କରି ସେମାନେ ଦିନଚର୍ଯ୍ୟା କରନ୍ତି। ସେମାନଙ୍କୁ ମୁଁ ଡାମରା ଡାମରୀ ବୋଲି ଡାକେ। ମୋ ଡାକରେ ସେମାନେ ଉଡ଼ି ଆସନ୍ତି, ମୋ କଥାର ଉତ୍ତର ଦେବାକୁ ଚେଷ୍ଟା କରନ୍ତି। ଦିନେ ସେମାନଙ୍କୁ ନ ଦେଖିଲେ ମୋ ମନରେ ବହୁତ କଷ୍ଟ ହୁଏ। ମୁଁ ଜାଣିପାରେ ବେଳେବେଳେ ମୋତେ ନ ଦେଖି ମଧ୍ୟ ସେମାନେ ସେତିକି କଷ୍ଟ ଅନୁଭବ କରୁଥିବେ। ସାରୀମାନଙ୍କ ପରି କାଉମାନେ କଥା ହୁଅନ୍ତି ନାହିଁ, କିନ୍ତୁ ମଣିଷଙ୍କ ସହ ଭାବର ଆଦାନ କରିବାରେ ସେମାନେ ମାହିର। ଏଇ କିଛି ଦିନ ତଳର କଥା। ସୁର, ଯାହାର କ୍ଷେତ ମୋ କ୍ଷେତକୁ ଲାଗିଛି, ତା ପୋଖରୀରେ ବିଷ ପକାଇଥିଲା ମାଛ ଧରିବା ଲାଗି। ସେ ଭୁଲରେ ଯେଉଁ ବିଷ ପକାଇବା କଥା ତାକୁ ପକେଇନି।
ବରଂ ପୋକମରା ଔଷଧ ପକାଇ ଦେଇଛି। ମାଛ ତ ମରି ଉପରକୁ ଭାସିଛନ୍ତି, କିନ୍ତୁ ସେଗୁଡ଼ିକ ଖାଇବାକୁ ଅଯୋଗ୍ୟ ଏବଂ ପୋଖରୀକୁ ସଫା କରିବା ପାଇଁ ପାଣିର ପରିବର୍ତ୍ତନ ହେବା ନିତାନ୍ତ ଆବଶ୍ୟକ। ଏଥିଲାଗି ସେ ମୋଟର ଲଗାଇ ପାଣିକୁ ବାହାରକୁ ବାହାର କରିଛି। ତା କ୍ଷେତ ମୋ କ୍ଷେତକୁ ଲାଗିଥିବାରୁ ପାଣି ବହି ଆସି ମୋ ଘାସ କିଆରିରେ। ମୁଁ ଅଳ୍ପ ଜାଗାରେ ଘାସ କିଆରିଟିଏ କରିଛି ମୋ ଛଡ଼ାମାନଙ୍କ ପାଇଁ। ଘରେ 2 ଦିନ ନଥିବା ସମୟରେ ଏସବୁ ଘଟିଯାଇଛି। ମୋତେ କିଛି ଜଣାନଥିଲା। ଘାସ କିଆରି ଦେଖିବାକୁ ବାହାରିଲି ମୁଁ। ଦୂରରୁ ଦେଖେ ତ ଘାସ ବଢ଼ିଆ ଦେଖାଯାଉଛି। ଆଜି ଛଡ଼ାଗୁଡ଼ିକ ଖାଇ ଭାରି ଖୁସି ହୋଇଯିବେ। ମୁଁ ଛଡ଼ାଗୁଡ଼ିକୁ ଫିଟାଇବାକୁ ବାହାରିଲି। ଦେଖିଲି ଡାମରା ଡାମରୀ ତଳେ ପଡ଼ିଛନ୍ତି ଅଚେତ ହୋଇ। ତାଙ୍କ ପାଖରେ ପହଞ୍ଚିଲି ଏବଂ ଡାକ ଦେଲି। ସେମାନେ ନିଶ୍ଚଳ ଥିଲେ, ମଲାପରି ପଡ଼ିଥିଲେ। ମୁଁ କିଛି ଭାବିପାରୁନଥାଏ, ଡାମରା ଡାମରୀଙ୍କ କ'ଣ ହେଲା? କାହିଁ କିଛି ତ କ୍ଷତ ଦେଖାଯାଉନି ଶରୀରରେ। ଏମାନେ ଏଠି ପଡ଼ିଛନ୍ତି କାହିଁକି? ମୁଁ ହାତ ମାରନ୍ତେ ଦୁହେଁ ଉଡ଼ିଯାଇ ବସି ରହିଲେ ପାଖ ଆମ୍ବ ଗଛରେ ଏବଂ କା କା ରାବିବାକୁ ଲାଗିଲେ। ମୋତେ ଲାଗିଲା ଯେପରି ସେମାନେ କିଛି କହିବାକୁ ଚାହୁଁଛନ୍ତି। ମୁଁ ତ ଆଗରୁ ଜାଣିଛି କାଉମାନଙ୍କର ଚତୁରତାର କଥା। ସଙ୍ଗେ ସଙ୍ଗେ ଗାଁ ଭିତରକୁ ମାଡ଼ିଗଲି ଏବଂ ସୁର କରିଥିବା କାରନାମା ଜାଣିବାକୁ ପାଇଲି। ଯଦି ମୋ ଛଡ଼ାଗୁଡ଼ିକ ସେ ଘାସ କିଆରିରୁ ଘାସ ଖାଇଥାନ୍ତେ, ତେବେ ସେମାନଙ୍କର ଜୀବନହାନି ହୋଇନଥିଲେ ମଧ୍ୟ ରୋଗରେ ପଡ଼ିଥାନ୍ତେ ନିଶ୍ଚିତ। ଏବଂ ଯେହେତୁ ଛଡ଼ାଗୁଡ଼ିକ ଗାଈର କ୍ଷୀର ପିଉଛନ୍ତି, ଗାଈଗୁଡ଼ିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପଡ଼ିଥାନ୍ତା। ଏ କଥାର ସମାଧାନ ପାଇଁ ମୁଁ ସୁରକୁ ଗ୍ରାମସଭାରେ ପ୍ରଶ୍ନ କଲି। ମୋ ପାଇଁ ସବୁଠୁ ଆଶ୍ଚର୍ଯ୍ୟଜନକ ଥିଲା ଡାମରା ଡାମରୀଙ୍କର ଚତୁରତା ଏବଂ ସମ୍ବାଦ ପ୍ରେରଣ କରିବାର ଶୈଳୀ। ସେମାନଙ୍କ ପାଇଁ ମୁଁ ଗୋଟେ ବଡ଼ ବିପଦରୁ ରକ୍ଷା ପାଇଗଲି।